ବଲାଙ୍ଗୀର ଟିଟଲାଗଡ଼ ଆକ୍ସିସ୍ ବ୍ୟାଙ୍କରେ ଆୟକର ବିଭାଗର ଚଢ଼ାଉ। ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କର 3 ଲକର ଯାଞ୍ଚ। ମିଳିଲା 40 ସୁନା ବିସ୍କୁଟ ସମେତ ଦାମୀ ହୀରା ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ମଧ୍ୟପ୍ରଦେଶରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଭୋପାଳରେ ବିଜେପିର ବିଧାୟକ ଦଳ ବୈଠକ। ସମସ୍ତ 163 ବିଧାୟକଙ୍କ ସହ ଆଲୋଚନା କରିବେ 3 ପର୍ଯ୍ୟବେକ୍ଷକ। ସନ୍ଧ୍ୟା ସୁଦ୍ଧା ନାଁ ଘୋଷଣା। ରେସ୍ରେ ଶିବରାଜ, ପ୍ରହ୍ଲାଦ, ବିଡି ଶର୍ମାଙ୍କ ସମେତ ନରେନ୍ଦ୍ର ସିଂ ତୋମାର। ଗାଜା ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଦକ୍ଷିଣ ଗାଜାରେ ଆଟାକ୍, ଅନେକ କ୍ଷୟକ୍ଷତି। ପଣବନ୍ଦୀଙ୍କୁ ମାରିବା ପାଇଁ ହମାସର ଚେତାବନୀ ପରେ ଆକ୍ରମଣକୁ ଜୋରଦାର କଲେ ନେତାନ୍ୟାହୁ। ଏଆଇ ଜରିଆରେ ଟାର୍ଗେଟ କରୁଛନ୍ତି ଇସ୍ରାଏଲୀ ସେନା। ପାରାଦୀପ ବନ୍ଦରରୁ ଜବତ କୋକେନ୍ ମାମଲାରେ ନୂଆ ମୋଡ଼। 22 ନୁହେଁ, ଜାହାଜରେ ଥିଲା 23 ପେଟି କୋକେନ୍। ଗଭୀର ସମୁଦ୍ରରେ ଆଉ ଗୋଟେ ପେଟି କୋକେନ୍ ଖୋଜୁଛନ୍ତି 4 ସ୍କୁବା ଡାଇଭର। ଚଢ଼ାଉ ବେଳେ ଜାହାଜ କର୍ମଚାରୀ ବର୍ଥରେ କୋକେନ୍ ଫିଙ୍ଗିଥିବା ସନ୍ଦେହ। ରାଜଧାନୀରେ ଏଟିଏମ୍ ଭାଙ୍ଗି ଲୁଟ୍। ଲିଙ୍ଗରାଜ ଥାନା ହାଟସାହିରେ ଏସ୍ବିଆଇ ଏଟିଏମ୍ ତାଡ଼ି ଦୁର୍ବୃତ୍ତ ଲୁଟିନେଲେ 15 ଲକ୍ଷ ଟଙ୍କା। ବିଳମ୍ବିତ ରାତିରେ ଗ୍ୟାସ୍ କଟରେ କାଟି ଟଙ୍କା ଲୁଟିଥିବା ସୂଚନା। ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଘରୁ ଟଙ୍କା ଜବତ ଘଟଣା। ଟଙ୍କା ଆଲମିରାରୁ ମିଳିଥିବା କୁତ୍ତା ଖାତାରେ ରହିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତଦନ୍ତକାରୀ ଟିମ୍ ହାତରେ ଲାଗିଛି ନାଲି ଖାତା। କିଛି ପୋଲିସ କର୍ମଚାରୀ, ଅବକାରୀ କର୍ମଚାରୀ, ଗଣମାଧ୍ୟମ ସାମ୍ବାଦିକଙ୍କୁ ମାସିକ ଦିଆଯାଉଥିଲା ଟଙ୍କା। 2ରୁ 20 ହଜାର ପର୍ଯ୍ୟନ୍ତ ଦିଆଯାଉଥିବା ନେଇ ଖାତାରେ ଉଲ୍ଲେଖ। ବଲାଙ୍ଗୀରରେ କଳା ଟଙ୍କାର ପାହାଡ଼। 4 ଦିନ ପରେ ସରିଲା ଗଣା। ବାହାରିଲା 351 କୋଟିରୁ ଅଧିକ ଟଙ୍କା। କେବଳ ବଲାଙ୍ଗୀରରୁ 284 କୋଟି ଜବତ। ଆୟକର ବିଭାଗର ଔପଚାରିକ ଘୋଷଣା ବାକି। ଟଙ୍କା କେଉଁଠୁ ଆସିଥିଲା ସେ ନେଇ ଚାଲିଛି ଖୋଳତାଡ଼। ଇତିହାସ ପାଲଟିଲା ଆର୍ଟିକିଲ 370। ମୋଦି ସରକାରଙ୍କର ନିଷ୍ପତ୍ତି ଉପରେ ସୁପ୍ରିମ ମୋହର। ସର୍ବୋଚ୍ଚ କୋର୍ଟ କହିଲେ ଧାରା 370 ଉଚ୍ଛେଦ ବୈଧ। ସମ୍ପୂର୍ଣ୍ଣ ଭାବରେ ଥିଲା ଅସ୍ଥାୟୀ ବ୍ୟବସ୍ଥା। ଭାରତରେ ମିଶ୍ରଣ ପରେ ଆଉ ବଜାୟ ରଖିପାରିବନି ସ୍ୱତନ୍ତ୍ର ମାନ୍ୟତା। ରାୟକୁ ନେଇ 5 ଜଣିଆ ଖଣ୍ଡପୀଠରେ ସହମତି। ଜାମ୍ମୁ କାଶ୍ମୀର ସହିତ ସାରା ଦେଶରେ ଉତ୍ସାହ।